ଆଜିକୁ ମାସେ ବିତିଲାଣି, ଏଇଠି ଏମିତି ପଡ଼ି ରହିଛି ହେଲିକପ୍ଟର। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଥୁଆ ହୋଇ ରହିଛି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଜୁନ୍ 9 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ରାପଡ଼ା ଗସ୍ତରେ ଆସି କଲେଜ ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ। ମାଉସୀମା ମନ୍ଦିର ନିକଟରେ ଆୟୋଜିତ ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅପରାହ୍ନରେ ଝଡ଼ ବର୍ଷା ହୋଇଥିଲା। ଏହା ପରଠୁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଚଳ ହୋଇପଡ଼ିଛି। ନା ହେଲିକପ୍ଟରଟି ମରାମତି ହେଉଛି, ନା ଉଡ଼ାଣ ଭରୁଛି। ତେବେ ହେଲିକପ୍ଟରର ପଙ୍ଖା ନଷ୍ଟ ହୋଇଯାଇଥିବା କୁହାଯାଉଛି। ଦୁଇ ଦୁଇଥର ବୈଷୟିକ ଟିମ୍ ଦେଖି ଫେରିଛନ୍ତି, ହେଲେ ଏପର୍ଯ୍ୟନ୍ତ ସଜଡ଼ା ହୋଇପାରିନି। ପୋଲିସ ଓ ଅଗ୍ନିଶମ କର୍ମଚାରୀ ସେହି ଦିନଠୁ 24 ଘଣ୍ଟିଆ ପହରା ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଗୋଟେ ରାଜ୍ୟର ମୁଖିଆ ଆସିବ ହେଲିକପ୍ଟରରେ, ହେଲିକପ୍ଟର ଅଚଳ ହେଇଯିବ। କେନ୍ଦ୍ରାପଡ଼ା ମାନେ 80 କିଲୋମିଟର ଦୂର, ସେ ହେଲିକପ୍ଟର ରହିଯିବ ମାସାଧିକ କାଳ। ତେଣୁ ମୋର କହିବାର କଥା ହେଉଛି, ତୁରନ୍ତ ସମୀକ୍ଷା ହଉ, ତଦନ୍ତ ହଉ, କୋଉ ଅଧିକାରୀମାନଙ୍କର ନେଗ୍ଲିଜେନ୍ସରୁ ଏମିତି ଗୋଟେ ଖରାପ ହେଲିକପ୍ଟର ଆସିଲା।
ମୁଖ୍ୟମନ୍ତ୍ରୀ ଗୋଟେ ଆସିଲେ ଏବଂ ଗଲେ, ଆଜି ପର୍ଯ୍ୟନ୍ତ ପଡ଼ିକି ରହିଛି। କଲେଜରେ ଏକରେ ପଡ଼ିଆରେ ଅସୁବିଧା ହେଉଛି, ନମ୍ବର ଦୁଇରେ ହେଉଛି ୟାର ତଦନ୍ତ ହେବା ଦରକାର। ମୁଖ୍ୟମନ୍ତ୍ରୀ ଯୋଉ ଦଳରେ ହୁଅନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି କୋଉଠି ବାଟରେ କ୍ରାସ୍ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ୟା ପାଇଁ କାହିଁକି ବିଚାର ବିଭାଗ ତଦନ୍ତ ହେଉନାହିଁ?
ଏପଟେ ଆଉ କିଛି ଦିନ ପରେ ଅଗଷ୍ଟ 15 କଲେଜ ପଡ଼ିଆରେ ଆୟୋଜିତ ହେବ ପରେଡ୍ କାର୍ଯ୍ୟକ୍ରମ। କଲେଜ ଫିଲ୍ଡରେ ହେଲିକପ୍ଟର ଅଟକି ରହିବାରୁ ବହୁ ସମସ୍ୟା ଦେଖାଦେଉଛି। ଏମିତିକି ପିଲାଙ୍କ ପାଠପଢ଼ା ବ୍ୟାହତ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଯେଉଁ କମ୍ପାନୀ ଏଭଳି ହେଲିକପ୍ଟର ଦେଉଛନ୍ତି, ସେ କମ୍ପାନୀ କେତେ ଭରସାଯୋଗ୍ୟ ତାହା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଯେଉଁ ଥିଲା, ମୁଖ୍ୟମନ୍ତ୍ରୀ ଆସିଥିଲେ, ସେଟା କଲେଜ ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ଼ କରାହେଇଥିଲା। କିନ୍ତୁ କୌଣସି ଯାନ୍ତ୍ରିକ ତ୍ରୁଟିବଶତଃ ତାହା ଆଉ ଟେକଅପ୍ ହୋଇପାରିନଥିଲା। ଆଉ ବାହାରୁ ମେକାନିକାଲ ଟିମ୍ ଆସିବାର ଅଛି, ଆସିଲେ ତାଙ୍କୁ ଠିକ୍ଠାକ୍ କଲେ ସେ ଯିବ। ସେଠି ୟା ଭିତରେ ଆମର ସବୁ ଯେଉଁଟା ଆମର ହେଲିକପ୍ଟର ଗାର୍ଡ଼ ପୋଲିସ ତରଫରୁ ଦିଆହେଇଛି।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।